ମାନେ କହୁଛନ୍ ତାଙ୍କର ସରକାର ଆସିଲେ ମିଶନ୍ ଶକ୍ତି ଯୋଜନାକୁ କାଟିବେ, ମା ମାନଙ୍କୁ ଘରେ ବସେଇବେ। ସେଇ ମା ମାନେ ହଉଛନ୍ ଆପଣମାନେ। ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ଗମନାଗମନର ଉନ୍ନତି ମା ମାନଙ୍କର ମିଶନ୍ ଶକ୍ତିର ଯୋଜନା। ମା ମାନେ ଦିନେ ଆପଣମାନେ ଜାଣିଛନ୍, ସମୟ ଥିଲା ଆମେ କେବଳ ଘର କୁଣାରେ ରହୁଥିଲୁ, ରନ୍ଧାବଢ଼ା କରୁଥିଲୁ, ପରିବାର ସମ୍ଭାଳୁଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଲକ୍ଷ୍ୟ ରଖିଲେ, ଯେବେ ତକ୍ ମା ମାନେ ସ୍ୱାବଲମ୍ବୀ ନ ହେବେ, ସଶକ୍ତ ନ ହେବେ, ତାହେଲେ ଓଡ଼ିଶା ଆଗକୁ ବଢ଼ିବନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସଶକ୍ତ କରିଛନ୍। ଆଜି 10 ଲକ୍ଷ ଟଙ୍କା ତକ୍ ଆପଣମାନେ ମିଶନ୍ ଶକ୍ତିରେ ଦି ପଇସା ରୋଜଗାର କରିବାକୁ ସୁଯୋଗ ପାଇଛନ୍। ନିର୍ବାଚନୀ ଇସ୍ତାହାର ଅଛି ଯେ ମିଶନ୍ ଶକ୍ତିରେ ଥିବା ସବୁ ମା ମାନଙ୍କୁ 15 ଲକ୍ଷ ଟଙ୍କା ତକ୍ ଆପଣମାନଙ୍କୁ ପୁଣି ଥରେ ପଇସା ସାଙ୍କସନ ହବ। ଆଉ ଯେନ୍ମାନେ ମିଶନ୍ ଶକ୍ତିରେ ମା ମାନେ ଅଛନ୍, ସମସ୍ତଙ୍କୁ ପେନସନ ମିଳିବ 60 ବର୍ଷ ହେଲେ ଆପଣମାନଙ୍କ ଲାଗି ସୁଯୋଗ। ଏ ହଉଛି ଆପଣମାନଙ୍କ ଲାଗି ଦକ୍ଷତା। ଆଉ ବିରୋଧୀ ମାନେ କହୁଛନ୍ ତାଙ୍କର ସରକାର ଆସିଲେ ମିଶନ୍ ଶକ୍ତି ଯୋଜନାକୁ କାଟିବେ, ମା ମାନଙ୍କୁ ଘରେ ବସେଇବେ। ସେଇ ମା ମାନେ ହଉଛନ୍ ଆପଣମାନେ। ମୁଁ ଆଶା ରଖିବି ଆପଣମାନଙ୍କ ଉପରେ, ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଓଡ଼ିଶାକୁ ପରିବର୍ତ୍ତନ କରିଛନ୍, ଯାହାଙ୍କ ଅଧ୍ୟକ୍ଷତାରେ ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଆଜି ପରିଶ୍ରମ କରି କାମ କଣ ଆମକୁ ଦେଖେଇଛନ୍, କଥା କମ କହି କାମରେ ବିଶ୍ୱାସ କରିଛନ୍, ଏ ହଉଛି ପରିବର୍ତ୍ତନ। ଆମେ ରାସ୍ତାଘାଟକୁ ଦେଖୁଛୁ, ବ୍ରିଜ ସମସ୍ୟା ଦେଖୁଛୁ, ପାନୀୟ ଜଳ ସମସ୍ୟା ଦେଖୁଛୁ। 300 କୋଟି ଟଙ୍କା ଆସିଛି ସଇଁତଳା ବ୍ଲକକୁ, ଘରେ ଘରେ ପିଇବା ପାଣି ପହଞ୍ଚିବ। ଚାରି ଚାରିଟା ଡ୍ୟାମ୍ ଆସିଛି, ବ୍ୟାରେଜ ଆସିଛି ଆପଣମାନଙ୍କ ପାଖକୁ, ପ୍ରତି ବ୍ୟାରେଜ 500 କୋଟି ଟଙ୍କାର ଆସିଛି। ଜଳସେଚନ କ୍ଷେତ୍ରରେ ଆପଣମାନେ ଜାଣିଛନ୍ ଯେ ସଇଁତଳା ବ୍ଲକ, ଟିଟଲାଗଡ଼ ବ୍ଲକ ଆଉ ଗୁଡ଼ଭେଲା ବ୍ଲକ 900 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଅଧ୍ୟକ୍ଷ 5T ସହଯୋଗ କରି ତାକୁ କୋଉଭଳି ଭାବରେ କାମ କରାଯାଇପାରିବ ତାକୁ ପ୍ରଚେଷ୍ଟା କରିଛନ୍। ଆପଣମାନଙ୍କ ଭଳି ମୁଁ ଗୋଟେ ମହିଳା, ମୁଁ ସେଇ ନିଷ୍ଠାରେ କାମ କରିଛି, ସେଇ ବିଶ୍ୱାସରେ କାମ କରିଛି, ପ୍ରତିଦିନ ପରିଶ୍ରମ କରିଛି। ମୋ ପରିଶ୍ରମ ମୋ ଅଞ୍ଚଳର ଉନ୍ନତି ପାଇଁ। ମୋ ମୁଣ୍ଡ ଉପରେ ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଯେବେ ତକ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍, ଆପଣମାନଙ୍କ ଆଶୀର୍ବାଦରେ, ପଣତ କାନିରେ, ମା ଚଣ୍ଡୀଙ୍କ ବିଶ୍ୱାସରେ ପୁଣି ଥରେ ସରକାର ଆଣିବେ ଆଉ ବିରୋଧୀଙ୍କୁ ଦେଖାଇବେ। ସେଇ ଜୁନ 9 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେବେ, ଓଡ଼ିଶା ଇତିହାସ ଦେଖିବ। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ସରକାର ଗଠନ କରିବେ ଆଉ ସେଇ ଯୋଜନା ଆଗକେ ଚାଲିବ। ଯେନ୍ ଯୋଜନା ଆଜି ବୁଢ଼ା ବାପା ମା ମାନେ 500 ଟଙ୍କା ପାଉଥିଲେ, ଆଜି 1000 ଟଙ୍କା ପାଇଲେ। ମା ମାନେ ମମତା ଯୋଜନାରେ 5000 ପାଉଥିଲେ, ଆଜି 10,000 ପାଇଲେ। ମା ମାନେ ଲକ୍ଷେ ଟଙ୍କା ମିଶନ୍ ଶକ୍ତିରେ ପାଉଥିଲେ, ଆଜି ସେଇ ମା ମାନେ 10 ଲକ୍ଷ ଟଙ୍କା ତକ ପାଇଲେ। ଆଉ ସବୁନୁ ବଡ଼ ଜିନିଷ, ଇଏ ଓଡ଼ିଶା ଭାରତ ବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ 4.5 କୋଟି ଲୋକ ହଉଛନ୍ ତାଙ୍କର ପରିବାର, ଆମର ସଇଁତଳାବାସୀ ତାଙ୍କର ପରିବାର। ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଠିକ ରହିବ, ମାଟେ କେମିତି ଠିକ ରହିବ, ପରିବାରର ଯତ୍ନ ନେଇପାରିବ, ସେଇ ମାର ସ୍ୱାସ୍ଥ୍ୟ ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କା ତକ ଉପହାର। ପୁଣି ନିର୍ବାଚନୀ ଇସ୍ତାହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍, ସେ ସରକାରୀ ଚାକିରିଆ ହୁଅନ୍ତୁ, ମୋର ମା ମାନେ ହୁଅନ୍ତୁ, ବାପା ମାନେ ହୁଅନ୍ତୁ, ଯୁବକ ମାନେ ହୁଅନ୍ତୁ, ସବୁକୁ ଦିଆଯିବ। ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସାମିଲ କରାଯିବ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ତେଣୁ ଆସୁନ୍, ଆମର ନିର୍ବାଚନ ମଣ୍ଡଳୀକି ଏକ କରିବା, ଆମର ଗାଁକୁ ଆଗକୁ ବଢ଼େଇବା, ଏ ସଇଁତଳା ବ୍ଲକକୁ ଆଗକୁ ବଢ଼େଇବା। ଦୁଇଟା ଶଙ୍ଖରେ ଭୋଟ ଦେବା, ଗୋଟେ ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇକି ଶଙ୍ଖ ଚିହ୍ନରେ, ଗୋଟେ ଏ ଗାଁର ବୋହୂ ଟୁକୁନି ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମେ ଇତିହାସ ରଚନା କରିବା। ଆମ ପାଖରେ ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।